ତ ଏଠି ଦେଖିପାରୁଥିବେ, ମୁଁ ଏବେ ବନଉଛି ଲିମକି। ତ ଲିମକି ମୋର ଏବେ ସବୁ ଯାକ ଲିମକି ହେଇଗଲାଣି। ଆଉ ଏଇ ତିନିଟା ହିଁ ପକେଇଛି ଏବେ। ମୁଁ କଲାବେଳେ କେମିତି କଲି ଦେଖେଇ ପାରିଲିନି, ଟିକେ କାମ ରହିଗଲା, ଟିକେ ବ୍ୟସ୍ତ ଭିତରେ ତ ଦେଖେଇ ପାରିଲିନି। ଏବେ ଦେଖନ୍ତୁ, ଏ ତିନିଟା ଲିମକି ଆଉ ପଡ଼ିଛି, ଦେଖିପାରୁଥିବେ। ଦେଖିପାରୁଥିବେ, ଏ ତିନିଟା ଲିମକି ଆଉ ପଡ଼ିଛି। ତ ଚାଲନ୍ତୁ, ଏବେ ଆଉ ଦେଖାଉଛି। ଏମିତି ବହୁତ ଗୁଡ଼ିଏ ଲିମକି ବନେଇ ଥୋଇଛି, ଦେଖିପାରୁଥିବେ। ଆହୁରି ପିଲାମାନେ ଖାଇସାରିଲେଣି, ଆଉ ଏତିକି ବନେଇକି ରଖିଛି। ଆଉ ସମସ୍ତେ ଖାଇସାରିଲେଣି ଦୁଇଟା ଲେଖେ, ଆଉ ଏତିକି ଅଛି। ଆଉ ଏବେ ସେ ତିନିଟା ବନଉଛି। ମୁଁ ପାଏ ଆଣିଥିଲି ମଇଦା, ମଇଦା ପାଏ ଆଣିଥିଲି, ଆଉ ତା ଦେହରେ ଯାହା ସବୁ ଦେଇକି ବନେଇବା କଥା ବନେଇଛି। ତ ଆଉ କେଉଁଦିନ ବନେଇକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ବନେଇଲି। ଆଜି ପୁରା ଗରମ ଲାଗୁଛି, ଖରା ହେଉଛି, ବିରକ୍ତିଆ ଲାଗିଲାଣି, ସେଥିପାଇଁ ଆଉ ଭିଡ଼ିଓ ବି ବନେଇ ପାରିନଥିଲି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଲି। ତ hey friends, welcome back to my YouTube channel Mr and Mrs Mahak Lifestyle. ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଆଉ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ, କେମିତି ଝାଳ ହେଇକିନା ପୁରା ହେଇଯାଇଛି। ମୁଁ ଏବେ ଛାଣୁଥିଲି ଲିମକି, ତ ଆପଣମାନଙ୍କୁ ଦେଖେଇଛି। ମୁଁ ଛାଣୁଥିଲି ଲିମକି, ଦେଖେଇବି, ଚାଲନ୍ତୁ। କରି କେମିତି ବନେଇଲି ତା ପ୍ରୋସେସିଂଟା ଆପଣମାନଙ୍କୁ ଦେଖେଇ ପାରିଲିନି, ତ ଆଉ ଯେଉଁଦିନ ବନେଇବି ସେଇଦିନ ଦେଖେଇବି। ଆଉ ଏବେ ବନା ସରିଲାଣି, ଏବେ ଆଉ ଜଷ୍ଟ ପଡ଼ିଛି ତିନିଟା, ହେଇଯିବ। ଆଉ ଥରେ ମୁଁ ବନେଇବି ଆପଣମାନଙ୍କ ପାଇଁ। କେମିତି ବନେଇଛି, ବହୁତ ସହଜ, ବହୁତ ସହଜରେ ଶୀଘ୍ର ଶୀଘ୍ର ବନେଇ ହେଇଯାଏ। ମୁଁ ତ ବନେଇ ସାରିଛି, ଏବେ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା। ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି ଭାବରେ। ଚାଲନ୍ତୁ, ଏଠି ଦେଖିପାରୁଥିବେ, ସବୁତକ ଲିମକି ବନେଇକି ରେଡ଼ି ବନେଇ ଦେଇଛି। ଦେଖନ୍ତୁ, ଦେଖନ୍ତୁ, ସବୁତକ ଲିମକି କରିକି ରେଡ଼ି କରିଦେଇଛି। ଆଉ ଏଇ ସାଇଜ୍ର। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ବନଉଛି ଆଡ଼ିସା ପିଠା। ତ ଆଡ଼ିସା ପିଠା ବନଉଛି ମୁଁ ଏବେ, ପକେଇଛି ରାଶି, ବୁଝିପାରୁଥିବେ। ମୁଁ ରାତିରେ ଆକୁ ଗୋଳେଇକି ଥୋଇ ଦେଇଥିଲି। ଚିନି ଆଉ ଶୁଖିଲା ଚୁନା ଆଉ ଲେମ୍ବୁ ଗୋଟେ ଫାଳ ଦେଇକି, ମାନେ ଚକଟିକି ଶୁଖିଲା ଚୁନାକୁ ପାଣି ଟୋଟାଲ୍ ଦେଇନଥିଲି ଆଉ ରଖିଦେଇଥିଲି ପ୍ୟାକ୍ କରିକି। ପୁରା ମନ୍ଥି ମନ୍ଥିକି ତାକୁ ପ୍ରାୟ 10-15 ମିନିଟ୍ ଖଣ୍ଡେ ମନ୍ଥିକି ମାନେ ଥୋଇ ଦେଇଥିଲି। ଆଉ ଦେଖିପାରୁଥିବେ, ଟିକେ ଟିକେ ଶୁଖା ଥିଲା, ଝାଳେଇକି ଥିଲା ଚିନି ଆଉ ଚୁନା ମ୍ୟାରିନେଟ୍ ହେଇକି ଥିଲା, କିନ୍ତୁ ଟିକେ ଶୁଖା ଥିଲା। ଆଉ ମୁଁ ଏବେ ପାଣି ଟିକେ ଜଷ୍ଟ ଦେଇକି ତାକୁ ଗୋଳେଇ ଦେଇଛି। ତ ଟିକେ ନେସ୍ରିଆ କରିବାକୁ ପଡ଼ିବ, ଟିକେ ଏଇ ଟାଇପ୍ର କରିବାକୁ ପଡ଼ିବ, ନହେଲେ ଫୁଲିବନି। ତ ମୁଁ ରାଶି ପକାଇ ନଥିଲି, ଯେହେତୁ ରାଶି ନଥିଲା ମୋର ଘରେ। ଏବେ ବି ପକାଇଲେ ହେବ। ଦେଖିପାରୁଥିବେ, ମୁଁ ଏବେ ରାଶି ପକାଇ ଦେଇଛି ଆଉ ଉପରେ ଟିକେ ଟିକେ ଛାଣ ଦେବି। ତ ଚାଲନ୍ତୁ, ମୁଁ ଏବେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଏଇଟାକୁ ଆମର ଏପଟେ କହୁଛନ୍ତି ଜୁଆ ଆଡ଼ିସା। ତ ଜୁଆ ଆଡ଼ିସା, ମୋତେ ପାଗ ଆଡ଼ିସା ଆସୁନି, ମୁଁ କେବେ ଦେଖିନି ବନେଇବାର, ତ ମୋତେ ଆସୁନି। ତ ଚାଲନ୍ତୁ, ମୁଁ ଏବେ ଜୁଆ ଆଡ଼ିସା ବନେଇବି ଆଉ ଦେଖେଇବି କେମିତି କ'ଣ ହେଉଛି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ତ ବନେଇକି ଦେଖାଉଛି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା।
ତ ଏଠି ଦେଖିପାରୁଥିବେ ଆପଣମାନେ, ମୋର ଆଡ଼ିସା ପିଠା ହେଇଯାଇଛି ଏବେ ରେଡ଼ି। ମୁଁ ଛାଣିଲା ଆସି ଆପଣମାନଙ୍କୁ ଦେଖାଇ ପାରିଲିନି। ଏଠି ଦେଖୁଥିବେ, ମୁଁ ଦେଢ଼ ଗ୍ଲାସ୍ ବତୁରେଇଥିଲି ଚୁନା। ତ ଦେଢ଼ ଗ୍ଲାସ୍ରେ ମୋର ଏତିକି ଆଡ଼ିସା ହେଇଛି। ଆପଣମାନେ ଏତିକି ଆଡ଼ିସା ହେଇଛି। ମୁଁ ଆହୁରି ଚାରି ପାଞ୍ଚଟା ଖଣ୍ଡେ, ପାଞ୍ଚ ଛଅଟା ଖଣ୍ଡେ ହେଇଥିଲା। ସମସ୍ତେ ଗୋଟେ ଗୋଟେ ଖାଇଛନ୍ତି। ଆଉ ଏବେ ଯେହେତୁ ଭାତ ଖାଇଲେ, ସେଥିପାଇଁ ଖରାବେଳେ ଖାଇବେ। ତ ଚାଲନ୍ତୁ, ଦେଖିପାରୁଥିବେ, କମେଣ୍ଟ କରି କହିବେ କେମିତି ହେଇଛି ଆଡ଼ିସା ପିଠା। ଦେଖିପାରୁଥିବେ, ଆପଣମାନେ କେମିତି ବନାଉଛନ୍ତି ମୁଁ ଜାଣିନି। ମୁଁ ପ୍ରଥମ ଥର ପାଇଁ ବନେଇଛି ଆଉ ମୋର ବହୁତ ବଢ଼ିଆ ହେଇଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି ଗୋଟେ ଭାଙ୍ଗିକି ଦେଖି। ଆପଣମାନଙ୍କୁ ମୁଁ ଦେଖାଉଛି ଗୋଟେ ଭାଙ୍ଗିକି, ଦେଖିଥିବେ, ଦେଖିପାରୁଥିବେ, ଗୋଟେ ହାତରେ ହିଁ ଗଡ଼ି ହେଇଗଲା। ଆଉ କେତେ ସୁନ୍ଦର ଭାବରେ ହେଇଛି ଦେଖିପାରୁଥିବେ, କେତେ ସ୍ମୁଥଲି ହେଇଛି ଆଉ ଖାସ୍ତା ବି ଲାଗୁଛି। ବହୁତ ଟେଷ୍ଟ ହେଇଛି। ଉପରେ ଖାସ୍ତା ପାଗ ବନେଇଛି, ତଳେ ନରମ ହେଇଛି। ତ ଚାଲନ୍ତୁ, କିଏ କିଏ ଖାଇବେ କମେଣ୍ଟ କରନ୍ତୁ, ତ ମୁଁ ତାକୁ ସେମାନଙ୍କୁ ଦେବି। ତ ଚାଲନ୍ତୁ,